ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସଙ୍ଗୀତା କିଚେନ୍କୁ welcome କରୁଛି। କେମିତି ଅଛନ୍ତି ସମସ୍ତେ? ସାୟଦ ସମସ୍ତେ ଭଲରେ ଥିବେ। ହେଲେ ମୋର ଆଜି ବ୍ୟାଡ଼୍ ମର୍ଣ୍ଣିଂ, କାହିଁକିନା ମୋ ଦେହ ଭଲ ଲାଗୁନି ଆଉ ମୋତେ ପୁରା ଥଣ୍ଡା ହେଇଯାଇଛି। ମର୍ଣ୍ଣିଂରୁ ଉଠିଲା ବେଳକୁ ମୋ ମୁଣ୍ଡ ପୁରା ବିନ୍ଧୁଛି ଜୋରେ ଆଉ ଥଣ୍ଡା ବି ହେଇଯାଇଛି, ଟିକେ ଟିକେ କାଶ ବି ହେଉଛି। ଭାବୁଥିବେ ଆଜି କିଛି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଥିବି, କିନ୍ତୁ ମୋର ଆଜି ଇଚ୍ଛା ହେଉନି କିଛି ରେସିପି ବନେଇବାକୁ। ଆଉ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଆଣିନି। ଭାବୁଛି ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ତ ମୁଁ ଏମିତି ଫାଲତୁରେ ଭିଡ଼ିଓ ବନାଏନି। ଆଉ ମୋ ଚ୍ୟାନେଲ୍ କେତେଜଣ ଦେଖୁଛନ୍ତି, କମେଣ୍ଟ ଦେବେ। ଆଉ ମୁଁ ତ ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ତ ମୁଁ ଆଜି ଆପଣମାନଙ୍କ ପାଖରେ କିଛି କଥା ସେୟାର କରୁଛି। ଆଉ ମୋ ହବି ଅନୁଗୁଳରେ ଜବ୍ କରନ୍ତି, ଆମେ ଏଇ ଅନୁଗୁଳରେ ରହୁଛୁ। ବାକି ଆମେ ଗାଁ ଯାଜପୁରରେ, ମୋ ଶାଶୁଘର ଗାଁ ଯାଜପୁରରେ। ଆଉ ତ ଆମେ ବାହାରେ ରହୁଛୁ। ଦେଖନ୍ତୁ ହବି କ'ଣ କରୁଛନ୍ତି, ମୋବାଇଲ ଖେଞ୍ଚୁଛନ୍ତି। ମୋତେ ଆଜି ମେଡ଼ିସିନ ଆଣିକି ଦେବେ। ମେଡ଼ିସିନ ଖାଇଲା ପରେ ଯାଇକି, ମୁଁ ଭଲ ହେଲା ପରେ ଯାଇକି ଆପଣମାନଙ୍କ ପାଇଁ ମୁଁ କିଛି ରେସିପି, ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ କେତେଜଣ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋତେ କମେଣ୍ଟ ନିହାତି କରିବେ। ମୋ ରେସିପିକୁ କେତେଜଣ ପସନ୍ଦ କରୁଛନ୍ତି, ତ ମୁଁ ନିହାତି ଜାଣିବା ଦରକାର ମୋ ଚ୍ୟାନେଲ୍ କେଉଁଠି କେଉଁଠି ଏରିଆକୁ ବି ଯାଉଛି। ଆଉ କ'ଣ କହିବି, ମୋର ତ ଗୋଟେ ପୁଅ। ମୋ ପୁଅକୁ 9 ଇୟର୍ସ ହେଇଗଲାଣି, 4 କ୍ଲାସ୍ରେ ପଢ଼ୁଛି ସେ, ଷ୍ଟାଣ୍ଡାର୍ଡ଼ 4ରେ। ଆଉ ବାକି ଏମିତି ଲାଇଫ୍। ଆଉ ମେଡ଼ିସିନ କେତେବେଳେ ଆଣିବ? ଦେଖନ୍ତୁ ସେ କ'ଣ କହୁଛନ୍ତି। ମୁଁ ତାଙ୍କୁ ମେଡ଼ିସିନ କଥା କହୁଛି, ସେ ମୋବାଇଲ ଚଲେଇଛନ୍ତି। ମେଡ଼ିସିନ କେତେବେଳେ ନେଇକି ଆସିବ? ଆଣିବି କହୁଛନ୍ତି। ମେଡ଼ିସିନ ନେଇକି ଆସିଲେ, ମୋତେ କାଶ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏମିତି କ୍ଲାଇମେଟ୍ ତ ବହୁତ ଖରାପ ରହୁଛି, ଲଘୁଚାପ ବି ହେଲା, ବର୍ଷା ହେଲା, ସେଥିପାଇଁ ଦେହ ବି ଖରାପ ରହୁଛି। ଆଉ କ'ଣ କହିବି, ଆଜି ତ କିଛି ରେସିପି ବନେଇବିନି, ସରି। ଭାବୁଛି ଆଜି ହବିଙ୍କୁ କହିବି ଖାଇବା ଅର୍ଡ଼ର କରିଦେବେ। ଆଉ ଭଲ ଲାଗୁନି, ଦେହ ବି ଭଲ ଲାଗୁନି। ହବି ବି ବହୁତ ହେଲ୍ପ କରନ୍ତି ମୋତେ, କାମରେ ବହୁତ ହେଲ୍ପ କରନ୍ତି, ବହୁତ କୋଅପରେଟିଭ୍। ଆଉ ତାପରେ ସିଏ ବି ତ ଜବ୍ କରିଛନ୍ତି, ସେ ଡ୍ୟୁଟି ଯିବେ, ତାଙ୍କୁ ବି ତ ଆମେ ଦେଖିବା ଦରକାର। ତ ଆଉ କ'ଣ କହିବି, ମୋତେ ତ ବହୁତ ଜୋର ବି ଥଣ୍ଡା ହେଇଯାଇଛି, ଭଲ ବି ଲାଗୁନି, ଗଳାଟା ବି କେମିତି ଦରଜ ଦରଜ ଲାଗୁଛି, ଭଲ ଲାଗୁନି ଦେହଟା। ଆଉ ବାକି କ'ଣ କହିବି, ହବି କେତେବେଳେ ମେଡ଼ିସିନ ନେଇକି ଆସିଲେ, ମୁଁ ଖାଇଲେ, ଟିକେ ରିଲାକ୍ସ ହେଲେ ତାପରେ ଯାଇକି ମୁଁ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ରେସିପି ନେଇକି ଆସିବି। କେତେବେଳେ ଆଣିବେ ମେଡ଼ିସିନ? ସେ ଶୁଣୁନାହାନ୍ତି, ମାନେ ମୋବାଇଲ ଗେମ୍ରେ ପୁରା ବ୍ୟସ୍ତ। ମର୍ଣ୍ଣିଂରୁ ଉଠି ପଡ଼ିକି ଆଉ ଗେମ୍ ଖେଳରେ ପୁରା ଲାଗିଛନ୍ତି। ଆମର ଆଜି ଅଫ୍ ଅଛି ନା ତାଙ୍କର, ସେଥିପାଇଁ ପୁରା ବସିକି ପୁରା ମୋବାଇଲରେ ବ୍ୟସ୍ତ ରହିଛନ୍ତି। ଯିବନି କି? ମେଡ଼ିସିନ ନେଇକି ଆସିବନି କି ତମେ? ଆସି ଯିବେ, ମେଡ଼ିସିନ ନେଇକି ଆସିବେ କହୁଛନ୍ତି। ଆଉ ମେଡ଼ିସିନ ନେଇକି ଆସିଲେ, ମୁଁ ଖାଇଲେ, ଟିକେ ରିଲାକ୍ସ ହେଲେ ଯାଇକି ଆପଣମାନଙ୍କ ପାଇଁ ଆଗ ଆସନ୍ତା ଭିଡ଼ିଓରେ ମୁଁ ରେସିପି ଯାହାହେଲେ କିଛି ଆପଣମାନଙ୍କୁ ଦେଖେଇବି। ମୁଁ ଏମିତିରେ ବି ଅନ୍ୟସରେ ମୁଁ ଏମିତି ଭିଡ଼ିଓ ବନାଏନି। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ନେଇକି ଆସିବି। ଆପଣମାନେ ସେମିତି ଭଲ ପାଇବା ମୋତେ ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିହାତି କରିବେ, କାହିଁକିନା ମୁଁ ଜାଣିପାରୁନି ଆପଣମାନେ କିଏ କିଏ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ନାଁ ଲେଖିବେ। ଆଉ କ'ଣ କହିବି, ତ ଭାବୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ଲାଇକ୍ କରୁଥିବେ, ଭଲ ପାଇବା ଦେଉଥିବେ। ଆଉ ଯାଅ, ନେଇକି ଆସିବ। ତାଙ୍କୁ ମୁଁ କେତେ ଥର କହିଲିଣି, ସେ କିନ୍ତୁ ମୋବାଇଲରେ ପୁରା ବିଜି ରହିକି ରହୁଛନ୍ତି, ପୁରା ଲାଗିକି ମୋବାଇଲରେ ରହିଛନ୍ତି। ମୁଁ ଆଜି ଉଠିଲି, ପୁରା ମର୍ଣ୍ଣିଂରୁ ଉଠିଲି। ଆଉ ଉଠିଲା ବେଳକୁ ତ ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଥିଲା। ଆଉ ମୁଁ ଡେଲି ଉଠିକି ଟିକେ ଉଷୁମ ପାଣିରେ ଲେମ୍ବୁ ପାଣି ପିଏ, ସେଇଟା ବି ମୁଁ ଆଗକୁ ଦେଖେଇଦେବି ମୁଁ କେମିତି ପିଏ। ଆଉ ତାପରେ ମୋର ଚା ବହୁତ ହାବିଟ୍ ଅଛି। ଚା ନ ପିଇଲେ ତ ମୋ ମୁଣ୍ଡ ପୁରା ପେନ୍ ହୁଏ। ମର୍ଣ୍ଣିଂରେ, ଇଭିନିଂରେ ମୁଁ ଯାହା ବି ହେଇଯାଉ ଚା ପିଇବି। ଆଉ ତ ଉଠିକି ମୁଁ ଚା ଟିକେ ବନେଇଲି। ଚାଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କେଉଁ ଟାଇପ୍ର ଚା କରିକି ପିଏ। ଆଉ ଚା ନ ପିଇଲେ ପୁରା ମୁଁ ପାଗଳା ହେଇଯାଏ। ଆଉ ହବି ବି ଆଗରୁ ବହୁତ ରାଗନ୍ତି ଚା ପିଇଲେ, କହିବେ ଚାଟା ବହୁତ ବ୍ୟାଡ଼୍ ହାବିଟ୍, ତୁମେ ଚା ପିଅନି। ହେଲେ ମୁଁ ଏମିତି ସବୁବେଳେ ଚା ପିଇ ପିଇକି, ମୁଁ ଯେତେବେଳେ ପିଇଲି ତାଙ୍କୁ ବି ଟିକେ ଟିକେ ଦେଲି, ଆଉ ସବୁବେଳେ ଟିକେ ଟିକେ ଏମିତି ପିଇକି ତାଙ୍କର ବି ଅଭ୍ୟାସ ହେଇଗଲା। ଆଉ ଏବେ ରାଗୁନାହାନ୍ତି, କିଛି ବି ଆଉ କହୁନାହାନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଆଗାମୀ ରେସିପିରେ ମୁଁ ଚା କେମିତି ବନେଇକି ପିଉଛି, ମୁଁ କେଉଁ ଟାଇପ୍ର ଚା ପିଉଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ନିହାତି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କି ଜଏନ୍ କରିଥିବେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିବେ। ଆଉ କ'ଣ କହିବି, ବାଏ, ରହୁଛି, ନମସ୍କାର। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିବି।